ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଅଷ୍ଟ୍ରୋଲୋଜର ରଘୁପତି ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଲାଷ୍ଟ ଭିଡ଼ିଓ ଗୁଡ଼ାକରେ ମୁଁ ଆପଣମାନଙ୍କୁ, ଆମେ ଏବେ ତକ ପାଖାପାଖି 11ଟା ଭିଡ଼ିଓ ବେସିକ୍ ଜିନିଷ ବିଷୟରେ ବନେଇ ସାରିଲିଣି। ମାନେ ଆପଣ ନିଜ ଜାତକ କେମିତି ଦେଖିବେ ସେ ବିଷୟରେ ଏବେ ତକ ମୁଁ 11ଟା ଭିଡ଼ିଓ ବନେଇ ସାରିଲିଣି। ଆପଣ ଯଦି ଦେଖିନାହାନ୍ତି ସେ ଭିଡ଼ିଓ ଗୁଡ଼ାକୁ, ତାକୁ ଯାଇକି ଆପଣ ପ୍ଲେଲିଷ୍ଟରୁ ଦେଖିପାରିବେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଦେଖିଦେବେ। ରାଶି ବିଷୟରେ ଆମେ ଡିସ୍କସନ୍ କଲୁ, ଲଗ୍ନ ବିଷୟରେ କଲୁ, ନକ୍ଷତ୍ର ବିଷୟରେ କରାହେଇଛି, ଦଶା ବିଷୟରେ କରାହେଇଛି, ଆହୁରି ଏମିତି ବହୁତ ସାରା ଜିନିଷ ବିଷୟରେ କରାହେଇଛି। ଆଉ 2024 ବର୍ଷଟି କେମିତି କଟିବ ତା ଉପରେ ବି ଗୋଟେ ଭିଡ଼ିଓ ବନାହେଇଛି, ତ ସେଇଟା ବି ଆପଣ ଦେଖିପାରିବେ। ଆଜିର ଯେଉଁ ଆମର ଡିସ୍କସନ୍ ଅଛି, ଏଇଟା ବର୍ଗ କୁଣ୍ଡଳୀକୁ ନେଇକରି ଅଛି। ତ ଆଜି ଆମେ ବର୍ଗ କୁଣ୍ଡଳୀମାନଙ୍କ ବିଷୟରେ ଜାଣିବା। ଯେତିକି ବି ଜିନିଷ ଆମେମାନେ ଲାଇଫ୍ରେ ଆମ ଇଭେଣ୍ଟ ମାନେ ହେଉଥାଏ, ମ୍ୟାରେଜ୍ ହେଲା, ଚାଇଲ୍ଡ ବାର୍ଥ ହେଲା, କି କୌଣସି କାମ ଦାମ ଆମକୁ ମିଳିଲା, କିମ୍ବା କୌଣସି ପ୍ରପର୍ଟି ଆମେ କିଣିଲେ କିମ୍ବା ବିକିଲେ, କିମ୍ବା ଆମର ବାପା ମାଆଙ୍କର କିଛି ହେଲା, ହେଲ୍ଥ ଇସ୍ୟୁ ହେଲା, କି ତାଙ୍କ ଲାଇଫ୍ରେ କିଛି ଭଲ ହେଲା, ଗ୍ରୋଥ୍ ହେଲା, ତ ଏସବୁ ଜିନିଷ ଗୁଡ଼ାକ ଆମେ ସିଙ୍ଗିଲ୍ ଲଗ୍ନ କୁଣ୍ଡଳୀରୁ ଦେଖିପାରିବା ନାହିଁ। ଦେଖିପାରିବା, କିନ୍ତୁ ଆମେ କନଫର୍ମେସନ୍ ପାଇବାନି ଯେ ଆକ୍ଚୁଆଲିରେ କ'ଣ ହେଉଛି, କାହିଁକିନା ଗୋଟେ ଘରେ ବହୁତ ସାରା ଜିନିଷ ହେଉଛି। କହିବାର ଅର୍ଥ ହେଉଛି, ଏ ଯେଉଁ ସପ୍ତମ ଘରଟାକୁ ରିଲେସନସିପ୍ର ହାଉସ୍ କୁହାଯାଏ, ବିଜନେସ୍ର ହାଉସ୍ କୁହାଯାଏ। ତ ଯେତେବେଳେ ସପ୍ତମ ଘରର ଅଧିପତିର ଦଶା ଚାଲେ କିମ୍ବା ସପ୍ତମରେ ଥିବା ଗ୍ରହର ମାନେ ଦଶା ଅନ୍ତର୍ଦଶା ଚାଲେ, ଆମେ କ'ଣ ଜାଣିବା ଯେ ସେ ବିଜନେସ୍ ଦେବ କି ଆପଣଙ୍କର ରିଲେସନସିପ୍ ଦେବ? ସେଭେନ୍ଥ ହାଉସ୍ରୁ ହେଲ୍ଥ ଇସ୍ୟୁ ବି ଦେଖାଯାଏ କି ସେ ଆପଣ ଆମକୁ ହେଲ୍ଥ ଇସ୍ୟୁ ଦେବ। ତ ଆମେ ସବୁ ଜିନିଷ କେମିତି କ୍ଲାରିଫାଏ କରିବା? ତ ସେଥିଲାଗି ବର୍ଗ କୁଣ୍ଡଳୀ ଗୁଡ଼ାକ ବନିଛି। ଏଇ କୁଣ୍ଡଳୀ ଗୁଡ଼ାକ ପ୍ରତି ଘରର ଗୋଟେ ଗୋଟେ ମାନେ ସେକ୍ଟରର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଡିଭିଜନାଲ୍ ଚାର୍ଟ, ମାନେ ଇମ୍ପୋର୍ଟାଣ୍ଟ ପାର୍ଟ କହିଲେ ଅସୁବିଧା ହେବନି। କହିବାର ଅର୍ଥ ହେଉଛି, ଆପଣମାନେ ଦେଖିଥିବେ ଗୋଟେ ରାଶିଟା ଆପଣଙ୍କର 2.5 ଦିନ ରହେ, ମାନେ ଚନ୍ଦ୍ରମା ଗୋଟେ ରାଶିରେ 2.5 ଦିନ ତକ ରହେ। ଯଦି ମୁଁ କହିବାକୁ ଯିବି, ଆଜି ଧରନ୍ତୁ ଆଜି ଚନ୍ଦ୍ରମା ମେଷ ରାଶିରେ ଅଛି ଫର୍ ଏକ୍ଜାମ୍ପଲ୍। ତ ମେଷ ରାଶିରେ ଅଛି ମାନେ ଏଇ 2.5 ଦିନ ଭିତରେ ଯେତିକି ଲୋକ ଜନ୍ମ ହେବେ ତାଙ୍କର ରାଶି ମେଷ ହେବ, ହେଲା। ଆଚ୍ଛା, ତ 2.5 ଦିନ ଭିତରେ ଯେତିକି ଲୋକ ଜନ୍ମ ହେବେ ମେଷ ରାଶି ହେବ। ତ ସେଇ ଭିତରୁ ଯେତେକ ଲୋକ ଜନ୍ମ ହେଇଥିବେ ଏଇ 2.5 ଦିନ ଭିତରେ, କ'ଣ ସମସ୍ତଙ୍କର ଲାଇଫଷ୍ଟାଇଲ୍ ସେମ୍ ରହିବ? ରହିବନି। ସେଇଭଳିଆ ପ୍ରତିଦିନ ମାନେ 12ଟା ଲଗ୍ନ ଆମେ ମାନେ ଚାଲିଥାଏ, ହେଲା। ତ 12ଟା ଲଗ୍ନ ଭିତରୁ ଗୋଟେ ଗୋଟେ ଲଗ୍ନ 2 2 ଘଣ୍ଟା ଲେଖା, ହେଲା। ରାଶି 2.5 ଦିନ ରହେ, କିନ୍ତୁ ଲଗ୍ନ ଗୋଟେ ଗୋଟେ ଘଣ୍ଟାରେ ଚେଞ୍ଜ ହେଉଥାଏ। ତ ସେଇଭଳିଆ ତାମାନେ ଯଦି ଧରନ୍ତୁ ଏବେ ଗୋଟେ ଲଗ୍ନ ଚାଲିଛି, ଏବେ କର୍କଟ ଲଗ୍ନ ଚାଲିଛି ଧରନ୍ତୁ 10ଟାରୁ 12ଟା ତକ। ତ ଯେତିକି ଲୋକ 10ଟାରୁ 12ଟା ଭିତରେ ଜନ୍ମ ହେଇଥିବେ, ସେମାନଙ୍କର କ'ଣ ମାନେ ସେମ୍ ଲାଇଫ୍ ଷ୍ଟାଇଲ୍ ରହିବ? କେବେ ବି ରହିବନି। ତ ଏଇ ଯେଉଁ ଡିଫରେନ୍ସିଏଟ୍ ଜିନିଷ ମାନେ ହେଉଛି, କ'ଣ ପାଇଁ ହେଉଛି, ହେଲା। ଆଉ ଯାହା ବି ସବୁ ଇଭେଣ୍ଟସ୍ ମାନେ ହେଉଛି ଆମ ଲାଇଫ୍ରେ, ତା'ର ରିଜନ୍ କ'ଣ? ତ ଆଜି ମୁଁ ଆପଣଙ୍କୁ ଏସବୁ ଜିନିଷ ଡିଭିଜନାଲ୍ ଚାର୍ଟରୁ ଗୋଟେ ଓଭରଅଲ୍ ମୁଁ ଆପଣଙ୍କୁ ଭ୍ୟୁ ଦେଉଛି। ତାପରେ ପୁଣି ଆମେ ଆକୁ ଫ୍ୟୁଚରରେ ଡିସ୍କସ୍ କରିବା ଇଣ୍ଡିଭିଜୁଆଲି। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣଙ୍କୁ ମଜା ଲାଗିବ। ଦେଖନ୍ତୁ, ଏଇଟାକୁ ଆପଣଙ୍କର ଜେନେରାଲି ଜନ୍ମ କୁଣ୍ଡଳୀ ଆପଣ ଦେଖିଥିବେ, ଏମିତି ଆପଣଙ୍କ ମାନେ ଜାତକରେ କଟା ହେଇଥାଏ, ହେଲା। ଆକୁ ଲଗ୍ନ କୁଣ୍ଡଳୀ ବୋଲି କହନ୍ତି। ଏଇଥିରୁ ଆମେ ହେଲ୍ଥ ଆଉ ଓଭରଅଲ୍ ଲାଇଫ୍ ବିଷୟରେ ଆମେ ଦେଖିଥାଉ, ହେଲା। ନେକ୍ସଟ ଗୋଟେ ଚାର୍ଟ ଆସେ। ଏବେ ମୁଁ ଜଷ୍ଟ ଯେଉଁ କହୁଥିଲି ଆପଣଙ୍କୁ ଯେ ସପ୍ତମରେ ଧରନ୍ତୁ ବୃହସ୍ପତି ଅଛି, ଏ ବୃହସ୍ପତି ଦଶା କି ଅନ୍ତର୍ଦଶା ଯେତେବେଳେ ଚାଲିବ, ସିଏ ଆପଣଙ୍କୁ ମ୍ୟାରେଜରେ ମାନେ ସକ୍ସେସ୍ ଦେବ କି ମ୍ୟାରିଟାଲ୍ ଲାଇଫ୍ରେ ପ୍ରୋବ୍ଲେମ୍ କରିବ, କି ଆପଣଙ୍କୁ ବିଜନେସ୍ ଗ୍ରୋଥ୍ ଦେବ, ମାନେ କରିୟର କ୍ଷେତ୍ରରେ ଆପଣଙ୍କୁ ଅପଲିଫ୍ଟ କରିବ, କି ଆପଣଙ୍କୁ ହେଲ୍ଥ ଇସ୍ୟୁ ଦେବ, ଆପଣ କେମିତି ଡିସାଇଡ଼୍ କରିବେ? ଦେଖନ୍ତୁ କେମିତି ଡିସାଇଡ଼୍ କରିବେ। ଏଇଠି ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ବୁଧ ଗ୍ରହକୁ ନେଉଛି, ହେଲା। ବୁଧ ଗ୍ରହଟା ଏଇଠି ଜାତକରେ ଅଛି, ଏଇଟା ଆମର ହେଲ୍ଥର ଚାର୍ଟଟା। ନେକ୍ସଟ ଏ ଯେଉଁ D9 ଅଛି, ଏଇଟା ରିଲେସନସିପ୍ ଚାର୍ଟଟା। ଏଇ ରିଲେସନସିପ୍ ଚାର୍ଟ ଗୁଡ଼ାକ ପ୍ରତି 2 ଘଣ୍ଟାରେ ଗୋଟେ ଲଗ୍ନ ହୁଏ। ତ ସେଇ ଭିତରେ ଏଇ ରିଲେସନସିପ୍ ଚାର୍ଟ 9ଟା ରିଲେସନସିପ୍ର ଚାର୍ଟ ବନେ, ମାନେ ପ୍ରତି 10-10 ମିନିଟ୍ରେ ଏଇ ଚାର୍ଟ ଗୁଡ଼ାକ, ମାନେ ସ୍ପେଶିଆଲି 10-12 ମିନିଟ୍ରେ ଏଇ ଚାର୍ଟଟା ଚେଞ୍ଜ ହେଉଥାଏ। ତ ସେଥିପାଇଁ ଆମେ ସେମ୍ 2 ଘଣ୍ଟା ଭିତରେ ସବୁ ଲୋକ ଜନ୍ମ ହେଲେ ବି ସେମାନଙ୍କର ଲାଇଫଷ୍ଟାଇଲଟା ଡିଫରେଣ୍ଟ ହେଇଥାଏ। ପ୍ରତି 10-10 ମିନିଟ୍ରେ ଏ ରିଲେସନସିପ୍ ଚାର୍ଟଟା ଚେଞ୍ଜ ହେଉଥାଏ, ହେଲା। ନେକ୍ସଟ ହେଉଛି D7 chart.
D7 ଚାର୍ଟରୁ ଆମେ ପିଲା ଛୁଆ ବିଷୟରେ ଦେଖୁ। ଏ ପଞ୍ଚମ ଘରଟାକୁ ପିଲା ଛୁଆର ଜାଗା କୁହାଯାଏ, ପଞ୍ଚମ ଘରଟାକୁ ସ୍ପୋର୍ଟସର ଜାଗା କୁହାଯାଏ, ପଞ୍ଚମ ଘରଟାକୁ ଏଜୁକେସନର ଜାଗା ବୋଲି କୁହାଯାଏ। ତ ଆପଣ ଜାଣି ଯଦି କୌଣସି ଗ୍ରହ ପଞ୍ଚମରେ ଅଛି, ତ ଆପଣ ଜାଣିବେ କେମିତି ଯେ ସେ ଗ୍ରହଟା ଆପଣଙ୍କୁ ଲଭ୍ ରୋମାନ୍ସରେ ଆପଣଙ୍କୁ ପକାଇବ, କି ଆପଣ ପିଲା ଛୁଆ ଆପଣଙ୍କ ଲାଇଫ୍ରେ ସେମାନେ ଆପଣଙ୍କୁ ଦେବ, ସନ୍ତାନ ସୁଖ ଦେବ, କି ଆପଣ ପଢ଼ା ସେକ୍ଟରରେ ଗ୍ରୋଥ୍ କରିବେ, ହେଲା, କି ଆପଣ ସ୍ପୋର୍ଟସରେ ଭଲ ଇଏ କରିବେ। ତ ସେଥିପାଇଁ ତାକୁ ଡିଫରେନ୍ସିଏଟ୍ କରିବା ଲାଗି ଡିଫରେଣ୍ଟ ଡିଫରେଣ୍ଟ ଡିଭିଜନାଲ୍ ଚାର୍ଟସ୍ କରାଯାଇଛି। କୌଣସି ଗ୍ରହ ଯଦି ପଞ୍ଚମରେ ରହିଲା, ଆମେ ଦେଖିଲେ ପଞ୍ଚମରେ ଅଛି, ସେ ପଞ୍ଚମ ଘର ରିଲେଟେଡ଼ କିଛି ଆକ୍ଟିଭିଟି ସେ କରାଇବ। ତ ରିଲେସନ୍ ମାନେ ଏଇଟା ଚାଇଲ୍ଡ ବାର୍ଥର ଚାର୍ଟ। ଏଇଠିକୁ ଗଲେ ଏଇ ଯଦି ଏଇଠି ଯେଉଁ ଥିବା ଗ୍ରହଟା ଯଦି ଏଇଠି ଫର୍ ଏକ୍ଜାମ୍ପଲ୍ ପଞ୍ଚମ ଘର ସାଙ୍ଗେ ଲିଙ୍କ କରୁଥିବ, ଆଉ ଯଦି ଆପଣଙ୍କର ମ୍ୟାରେଜ୍ ହେଇଯାଇଥିବ, ତାହେଲେ ଆପଣଙ୍କର ପିଲା ଛୁଆ ପ୍ରାପ୍ତିର ସମୟ ଆସିଗଲା, ହେଲା। ଯଦି ଏଇ ଘରଟା ରିଲେସନସିପ୍ ଚାର୍ଟରେ, ପଞ୍ଚମ ଘରଟା ଯଦି ରିଲେସନସିପ୍ ଚାର୍ଟରେ ପଞ୍ଚମ ଘରେ ଥିବ କିମ୍ବା ପଞ୍ଚମ ଘର ଅଧିପତି ସାଙ୍ଗେ ଲିଙ୍କ କରୁଥିବ, ତା ମାନେ ହେଉଛି ଏଇ ଟାଇମ୍ରେ ଆପଣଙ୍କର ନୂଆ ଲଭ୍ ରିଲେସନସିପ୍ ଷ୍ଟାର୍ଟ ହେବ, ବୁଝିପାରିଲେ? ତ ସେଇ ପଞ୍ଚମ ଘର ଅଧିପତି ଧରନ୍ତୁ ଏଇ ଦୁଇଟା ଘରେ କୌଣସି ପ୍ରକାର ଲିଙ୍କ ନାହିଁ, କିନ୍ତୁ ସେ ଆପଣଙ୍କର ଏଜୁକେସନ୍ ଚାର୍ଟରେ, ଏଇ ଏଜୁକେସନ୍ ଚାର୍ଟରେ ପଞ୍ଚମ ଘର ସାଙ୍ଗେ କି ଅଷ୍ଟମ ଘର ସାଙ୍ଗେ ଲିଙ୍କ କରୁଛି। ଆପଣ କିଛି ନୂଆ ଜିନିଷ ଶିଖିପାରନ୍ତି, ନୂଆ କୋର୍ସ କିଛି ଆପଣ ଲର୍ନ କରିପାରନ୍ତି। ତ ଏଭଳି ଆମେ ଡିଫରେଣ୍ଟ ଜିନିଷକୁ ଆମେ ସବୁ ଏଇ ଯେଉଁ ବର୍ଗ କୁଣ୍ଡଳୀ ଗୁଡ଼ାକରୁ ଡିଫରେନ୍ସିଏଟ୍ କରିଥାଉ। କାହିଁକିନା ଖାଲି ଲଗ୍ନ କୁଣ୍ଡଳୀକୁ ଦେଖିକିରି ଆମେ କୌଣସି ବି ଜିନିଷ ପ୍ରେଡ଼ିକ୍ଟ କରିବାଟା ସେଇଟା ମାନେ ମୁସ୍କିଲ ହେଇଯାଏ। ଆମେ କେମିତି ଜାଣିବା ଯେ ଜଣଙ୍କର ପଞ୍ଚମ ଘର ଦଶା ଚାଲିଛି, ତାର ପିଲା ଛୁଆ ହେବ, କି ସେ ଲଭ୍ ଲାଇଫ୍ରେ ପଡ଼ିବ, କି ସେ କିଛି ନୂଆ ଜିନିଷ ଶିଖିବ, କି ସେ ସ୍ପୋର୍ଟସରେ ଯିବ, କେମିତି ଜାଣିବ? କି ସେ ଫିଲ୍ମ ଇଣ୍ଡଷ୍ଟ୍ରି ଯିବ? ଏସବୁ ଜିନିଷକୁ ଡିଫରେନ୍ସିଏଟ୍ କରନ୍ତି ଏଇ ବର୍ଗ କୁଣ୍ଡଳୀ ଗୁଡ଼ାକ। ଏ ଯେଉଁ ପଞ୍ଚମ ଘରର ମାନେ ଯେଉଁ କହନ୍ତି ମାଇକ୍ରୋସ୍କୋପିକ୍ ଲେଭେଲ୍ ଗୁଡ଼ାକ ହେଉଛନ୍ତି ଏଇ ଚାର୍ଟ ଗୁଡ଼ାକ, ହେଲା। ଏଇ ସବୁ ଘରର ଗୋଟେ ଗୋଟେ ମାଇକ୍ରୋସ୍କୋପିକ୍ ଚାର୍ଟ ସବୁ ଅଛି, ସବୁ ଘରର ସବୁ ଜିନିଷର, ହେଲା। ଜେନେରାଲି 1600 ବର୍ଗ କୁଣ୍ଡଳୀ, 16ଟା ବର୍ଗ କୁଣ୍ଡଳୀ ୟୁଜ୍ କରନ୍ତି, ହେଲା। କିନ୍ତୁ ମୁଁ ଏଇଟା ମେନ୍ ମେନ୍ ଜିନିଷ ଗୁଡ଼ାକ ନେଇଛି। ଆହୁରି ବି ବହୁତ ସାରା ବର୍ଗ କୁଣ୍ଡଳୀ ଅଛି ସୂକ୍ଷ୍ମରୁ ସୂକ୍ଷ୍ମ ଜିନିଷ ଜାଣିବା ଲାଗି, ବାକି ସେଗୁଡ଼ାକ ଏବେ ମୁଁ ଡିସ୍କସ୍ କରୁନି, ହେଲା। ଫ୍ୟୁଚରରେ ଯଦି କେବେ ଟାଇମ୍ ହେଲା, ତା ବିଷୟରେ ଡିସ୍କସ୍ କରିବା। ତ ଦେଖନ୍ତୁ, ଗୋଟେ ଏଇଟା ମାନେ କନସେପ୍ଟ ଏଇ ଜାତକରେ ଜଣଙ୍କର କୁଣ୍ଡଳୀ ଏଇଟା ମୁଁ ନେଇଛି ଆପଣଙ୍କୁ ବୁଝିବା ଲାଗି, ତାକି ଆପଣ ଜାଣିପାରିବେ ଯେ କେତେ ଇଣ୍ଟରେଷ୍ଟିଂ ଜ୍ୟୋତିଷଟା। ତାଙ୍କର ଏବେ ବର୍ତ୍ତମାନ ମାନେ ଜଷ୍ଟ 2 ବର୍ଷ ଆଗରୁ ବୁଧ ମାନେ ଅନ୍ତର୍ଦଶା ଚାଲିଥିଲା। ଦଶା ତାଙ୍କର ଚାଲିଥିଲା, I think ରବି ଦଶାରେ ବୁଧ ଅନ୍ତର୍ଦଶା ଚାଲିଥିଲା, ହେଲା। ତ ଏଇ ଯେଉଁ ବୁଧ ଅନ୍ତର୍ଦଶାଟା ଇଏ 12 ନମ୍ବର ଘରେ ଅଛି। ଏ ଜାତକର ତୃତୀୟାଧିପତି, ଦ୍ୱାଦଶପତି ଦ୍ୱାଦଶରେ ଅଛି, ହେଲା। ଥାର୍ଡ଼ ହାଉସ୍ ଆଉ 12th ହାଉସ୍କୁ ଟ୍ରାଭେଲିଂର ହାଉସ୍ କୁହାଯାଏ, ତ ସେ ଟ୍ରାଭେଲିଂ ବହୁତ କରିଛନ୍ତି, ହେଲା। ତାପରେ ରବି ଗ୍ରହ ଅଛନ୍ତି ଦ୍ୱିତୀୟ ମାନେ ଦ୍ୱାଦଶରେ, ଏ ସେକେଣ୍ଡ ହାଉସ୍ର ଫାଇନାନ୍ସର ଗ୍ରହ। ଫୋର୍ଥ ଆଉ ଆପଣଙ୍କର 11th house, ଏ ଦୁଇଟା ଘର ଅଧିପତି ଶୁକ୍ର, ସେ ମଧ୍ୟ ସେଇଠି ଅଛି। ତ ବୁଧ ଦଶାରେ ଶୁକ୍ରଟା ମିଶିଛି ଚତୁର୍ଥ ଆଉ ଏକାଦଶ ଘରେ ସେ ମିଶିଛି, ଏକାଦଶ ଘରର ଅଧିପତି ସାଙ୍ଗେ। ଚତୁର୍ଥ ଘରକୁ ପ୍ରପର୍ଟି, ଆପଣଙ୍କର ଗାଡ଼ି ମଟର, ଘର, ଏସବୁ ଜିନିଷ, ଲକ୍ଜୁରୀ କମ୍ଫର୍ଟ, ମଦରଙ୍କ ବିଷୟରେ ବୁଝାଯାଏ, ହେଲା। ତ ଯେଉଁ ବୁଧ ଦଶା ମାନେ ଅନ୍ତର୍ଦଶାଟା ତାଙ୍କ ଲାଇଫ୍ରେ ଆମେ କେମିତି ଆଇଡେଣ୍ଟିଫାଏ କରିବା ଯେ କ'ଣ କରିବ, ହେଲା। ଦେଖନ୍ତୁ, ବୁଧ ଦଶାଟା ଚତୁର୍ଥ ଘର ଅଧିପତି ସାଙ୍ଗେ ମିଶିଛି ଶୁକ୍ର ସାଙ୍ଗେ, ଏ ଫୋର୍ଥ ହାଉସ୍ର ରିଲେସନସିପ୍ ମାନେ ଘର, ଗାଡ଼ି, ମାତାର ସୁଖ, ହେଲା, ପ୍ରପର୍ଟି, ଏସବୁ ଜିନିଷ ସାଙ୍ଗେ ସେ ମିଶିଛି। ଫୋର୍ଥ ହାଉସ୍ରୁ ଆମେ ମାନେ ବାସ୍ତୁ ବିଷୟରେ ବି ବିଚାର କରିଥାଉ। ଫୋର୍ଥ ହାଉସ୍ରୁ ଆମେ ଲକ୍ଜୁରୀ କମ୍ଫର୍ଟ ବିଷୟରେ ମାନେ ବିଚାର କରିଥାଉ, ହେଲା। ଜେନେରାଲି ଘର, ଗାଡ଼ି, ଆପଣଙ୍କର ଯେତେ ସବୁ ବିଳାସ ବ୍ୟସନ ଜିନିଷ ଗୁଡ଼ାକ ସବୁ ଫୋର୍ଥ ହାଉସ୍ରୁ ଆମେ ଦେଖିଥାଉ। ତ ବୁଧ ଦଶାଟା ମାନେ ସରି, ବୁଧ ଅନ୍ତର୍ଦଶାଟା ଦ୍ୱାଦଶରେ ଅଛି, ସେ ଚତୁର୍ଥ ଘର ଅଧିପତି ସାଙ୍ଗେ ମିଶିଛି। ତ ଚତୁର୍ଥ ଘର ରିଲେଟେଡ଼ ସେ କିଛି ଇଭେଣ୍ଟ ଘଟେଇପାରେ, ହେଲା। ଚତୁର୍ଥ ଘରୁ ଆମର ମା ଆସନ୍ତି, ଚତୁର୍ଥ ଘରୁ ଆମକୁ ମାନସିକ ଶାନ୍ତି ମାନେ ମିଳେ, ବୁଝିପାରିଲେ? ତ ଚତୁର୍ଥ ଘରଟା, ତ ଯେଉଁ ଏଇ ବୁଧଟା ଚାଲିଲା, ସେ କ'ଣ ଇଭେଣ୍ଟ ଘଟେଇବ ଆମ ଲାଇଫ୍ରେ? ଫର୍ ଏକ୍ଜାମ୍ପଲ୍, ସେ ଚତୁର୍ଥାଧିପତି ସାଙ୍ଗେ ମିଶିଛି, ଦ୍ୱିତୀୟାଧିପତି ସାଙ୍ଗେ ମିଶିଛି, ସେ ମାତାଙ୍କ ଲାଇଫ୍ରେ କିଛି ଚେଞ୍ଜେସ୍ କରିବ କି ଆପଣଙ୍କୁ ମାନସିକ ଶାନ୍ତି ଦେବ, କି ଆପଣ କିଛି ଘରେ କନଷ୍ଟ୍ରକ୍ସନ୍ କରିବେ, କି ଗାଡ଼ି ମଟର କିଣିବେ, କେମିତି ଡିସାଇଡ଼୍ କରିବେ? ଦେଖନ୍ତୁ, ଗୋଟେ ଚାର୍ଟ ଅଛି ED16, ଏଟାକୁ ଗାଡ଼ି ମଟର ଲାଗି ଦେଖାଯାଏ। ଏଇ ଚାର୍ଟଟା ପ୍ରତି 5-10 ମିନିଟ୍ରେ, 5-6 ମିନିଟ୍ରେ ଚେଞ୍ଜ ହେଇଯାଏ ଏଇ ଚାର୍ଟଟା।
କାହିଁକିନା 2 ଘଣ୍ଟା ଭିତରେ 16ଟା ଚାର୍ଟ ବନେ, ଆଉ ସେଇଥିରୁ ପ୍ରତି 5-5 ମିନିଟ୍ରେ ସେ ଗୋଟେ ଗୋଟେ ଚାର୍ଟ ବନୁଥାଏ। ତ ସେଥିପାଇଁ ସମସ୍ତଙ୍କର ଲାଇଫ୍ଟା ଅଲଗା ହେଲା। ତ ମୁଁ ଦେଖିଲି ଯେ ବୁଧ ଗ୍ରହଟା ଏଇଠି ମାନେ ଚତୁର୍ଥାଧିପତି ସାଙ୍ଗେ ଅଛି, ତାମାନେ ଚତୁର୍ଥ ଘର ରିଲେଟେଡ଼ କିଛି ଇଭେଣ୍ଟ ସେ ଘଟାଇବାକୁ ଯାଉଛି, ହେଲା। କିନ୍ତୁ ଯେତେବେଳେ ମୁଁ D16 ଚାର୍ଟରେ ଦେଖିଲି, ଗାଡ଼ି ମଟର ଚାର୍ଟରେ ସେ ବୁଧ ଗ୍ରହଟା ଅଛି, ଲଗ୍ନରେ ଅଛି, ହେଲା, ଠିକ୍ ଅଛି। ଏଇ ଘରର ମାନେ ଏଇ ଜାତକର ଚତୁର୍ଥାଧିପତି ହେଉଛି, ମାନେ ଘର, ଗାଡ଼ି, ସୁଖର ଅଧିପତି ହେଉଛି ବୃହସ୍ପତି। ସେଇ ବୃହସ୍ପତି ସପ୍ତମରେ ରହିକି ସେ ଦେଖିଲେ ବୁଧ ଗ୍ରହକୁ, ହେଲା। ତାମାନେ ଏଇ ଘରେ ଗାଡ଼ି ମଟର ଘରର ପ୍ଲାନେଟ୍ ବୁଧ ଗ୍ରହକୁ ଲିଙ୍କ କଲେ। ଯେତେବେଳେ ବୁଧ ଦଶ ମାନେ ଅନ୍ତର୍ଦଶା ଚାଲିଥିଲା, ସେତେବେଳେ ଇଏ ଗାଡ଼ି ପରଚେସ୍ କରିଥିଲେ, ହେଲା। ଏଇ ଘରେ ବତେଇଲା ଲଗ୍ନ କୁଣ୍ଡଳୀରେ ସେ ଚତୁର୍ଥ ଘରରେ ମାନେ ରିଲେଟେଡ଼ କିଛି ଇଭେଣ୍ଟ କରିବେ, ହେଲା। ତ ଆମେ ଜାଣିଲୁ ଯେ କିଛି ଗାଡ଼ି ଘୋଡ଼ା କିମ୍ବା ଘର କିମ୍ବା କିଛି ମାଆଙ୍କ ରିଲେଟେଡ଼ କିଛି ଇଭେଣ୍ଟ ହେବ କିମ୍ବା ପ୍ରପର୍ଟି ରିଲେଟେଡ଼ କିଛି ଇଭେଣ୍ଟ ହେବ। ତ ମୁଁ ଦେଖିଲି ଗାଡ଼ିବାଲା ମାନେ କୁଣ୍ଡଳୀଟା, ସେଇଥିରେ ମୁଁ ଯେତେବେଳେ ଦେଖିଲି ଯେ ଜାଣିଲି ବୁଧଟା ଚତୁର୍ଥ ଘର ସାଙ୍ଗେ ଏଇଠି ବି ଲିଙ୍କ କରୁଛି। ତ ଏଇ ଜାତକର ଚତୁର୍ଥ ଘରଟା ଗାଡ଼ିକୁ ବୁଝାଏ। ତ ସେଥିପାଇଁ ସେ ଏ ବୁଧର ଅନ୍ତର୍ଦଶାରେ ସେ ଗାଡ଼ି କିଣିଥିଲେ, ହେଲା। ଏଇଠୁ ଏଇ ଜିନିଷଟା ଆମେ ଏଇଠି କନଫର୍ମ କଲେ, ଏଇଠି ସବୁ ସେ ହେଇଥିଲା। ଆଚ୍ଛା, ଏଇ ବୁଧ ଦଶାଟା ମାନେ ବୁଧ ଅନ୍ତର୍ଦଶାଟା, ଏଇ ବୁଧ ଅନ୍ତର୍ଦଶାରେ ତାଙ୍କର ମ୍ୟାରେଜ୍ ବି ହେଇଥିଲା। ତ ଏଇଠି କୌଣସି ପ୍ରକାର ଲିଙ୍କ ଦେଖାଉନି ଯେ ବୁଧ ଅନ୍ତର୍ଦଶାରେ ମ୍ୟାରେଜ୍ ହେବାର। ଗୋଟେ ଛୋଟ ହାଲକା ଲିଙ୍କ ଅଛି ଯେ ଏ ଶୁକ୍ର ଗ୍ରହଟାକୁ ମ୍ୟାରେଜ୍ର ରିଲେସନସିପ୍ର ପ୍ଲାନେଟ୍ ବୋଲି କହନ୍ତି, ହେଲା, ଜେନେରାଲି। କିନ୍ତୁ ସପ୍ତମ ଘରର ଅଧିପତି ଜାତକ ରହୁଛନ୍ତି ଶନି, ତାଙ୍କର କୌଣସି ପ୍ରକାର ସମ୍ପର୍କ ଏଠି ନାହିଁ, ହେଲା। କିନ୍ତୁ ଶୁକ୍ରଟା ରିଲେସନସିପ୍ର ପ୍ଲାନେଟ୍, ସେଥିପାଇଁ ଆମେ ଏଇଟା ବି ଆଇଡ଼ିଆ ଲଗେଇଲୁ ଯେ ମେ ବି କିଛି ରିଲେସନସିପ୍ ଦେଇପାରେ, ମ୍ୟାରେଜ୍ ଫ୍ୟାରେଜ୍ ଦେଇପାରେ ସେ ମ୍ୟାରେଜ୍ର ପ୍ଲାନେଟ୍। ତ ସିଓର କେମିତି ହେବା ଦେବ କି ନାହିଁ? କାହିଁକିନା ସପ୍ତମ ଘର ସାଙ୍ଗେ କୌଣସି ଲିଙ୍କ ନାହିଁ ଏଇ ବୁଧ ଗ୍ରହର, ଏ ଶନି ସାଙ୍ଗେ କୌଣସି ପ୍ରକାର ଲିଙ୍କ ନାହିଁ। ତ କେମିତି ସେ ମାନେ ମ୍ୟାରେଜ୍ ଦେଲା? ଦେଖନ୍ତୁ, ଏଇଟା ହେଉଛି D9 ଯେଉଁ କହନ୍ତି, ଏଇଟା ରିଲେସନସିପ୍ର ଚାର୍ଟ। ଏଇ ରିଲେସନସିପ୍ ଚାର୍ଟରେ ବୁଧ ଗ୍ରହଟା ଦ୍ୱାଦଶରେ ଅଛି, ଶୁକ୍ରଙ୍କ ରାଶିରେ ଅଛି, ହେଲା। ପ୍ଲସ୍ ଏଇ ଘରର ଅଧିପତି ଯିଏକି ଜାତକର ସପ୍ତମାଧିପତି, ସେ ବୁଧର ରାଶିରେ ଅଛନ୍ତି। କହିବାର ଅର୍ଥ ହେଉଛି ବୁଧ ଗ୍ରହଟା ଶୁକ୍ର ଗ୍ରହ ସାଙ୍ଗେ ଶୁକ୍ରର ରାଶିରେ ଅଛନ୍ତି, ଶୁକ୍ର ଗ୍ରହଟା ବୁଧର ରାଶିରେ ଅଛନ୍ତି, ମାନେ ତାଙ୍କ ଭିତରେ ଗୃହ ବିନିମୟ ହେଇଛି, ହାଉସ୍ ଏକ୍ସଚେଞ୍ଜ ହେଇଛି, ହେଲା। ଆଉ ଶୁକ୍ରଟା ଏ ଜାତକର ସେଭେନ୍ଥ ହାଉସ୍ ମାନେ ମ୍ୟାରେଜ୍ ହାଉସ୍ର ଲର୍ଡ଼। ତ ଯେତେବେଳେ ଏ ଯେଉଁ ମାନେ ବୁଧ ଶୁକ୍ର ଭିତରେ ଆଉ ହାଉସ୍ ଏକ୍ସଚେଞ୍ଜ ହେଇଛି, ତା ମାନେ ହେଉଛି ଶୁକ୍ରର ରେଜଲ୍ଟ ବୁଧ ଦେବ, ବୁଧର ରେଜଲ୍ଟ ଶୁକ୍ର ଦେବ। ଏଇ ଜାତକରେ ବୁଧ ପାଖରେ ମ୍ୟାରେଜ୍ ଘରର ମାନେ ଓନରସିପ୍ ପଳେଇ ଆସିଲା, କାହିଁକିନା ସେ ସପ୍ତମ ଅଧିପତି ସାଙ୍ଗେ ହାଉସ୍ ଏକ୍ସଚେଞ୍ଜ କରିଛି। ତ ବୁଧ ଦଶାରେ ଏ ମ୍ୟାଡ଼ାମଙ୍କର ବାହାଘର ହେଇଥିଲା, ବୁଝିପାରିଲେ? ବୁଧ ଦଶାରେ ଏଇ ଯେଉଁ ମୋର ଯେଉଁ କ୍ଲାଏଣ୍ଟ, ତାଙ୍କର ମାନେ ବାହାଘର ହେଇଥିଲା। ଦେଖନ୍ତୁ, ବୁଧ ଦଶା ପ୍ରପର୍ଟି ରିଲେଟେଡ଼ ଇଭେଣ୍ଟ ଘଟିଲା, ଆମେ D16ରୁ ଦେଖିଲେ। ମ୍ୟାରେଜ୍ ଇଭେଣ୍ଟ ଘଟିଲା, ଆମେ D9ରୁ ଦେଖିଲେ, ବୁଝିପାରିଲେ କି ନାହିଁ? ଏଇଟା ଯେଉଁ ମାନେ D7 chart, ଏଇଟା ପିଲା ଛୁଆର ଚାର୍ଟ, ହେଲା। ତ ଏଇ ଜାତକରେ ପିଲା ଛୁଆ ଲାଗି ଏଇ ଜାତକଟା ଦେଖାଯାଏ D7 ଚାର୍ଟଟା। D4 ଚାର୍ଟଟା ପ୍ରପର୍ଟି ବିଷୟରେ ଦେଖାଯାଏ। D16 ତ ଭେହିକଲ୍ ବିଷୟରେ କହିଲି। D12 ଆମେ ପ୍ୟାରେଣ୍ଟସ୍ ବିଷୟରେ ମାନେ ଦେଖିଥାଉ। D10 ଆମେ କ୍ୟାରିୟର ବିଷୟରେ ଦେଖିଥାଉ, ଆମର କ୍ୟାରିୟର ଗ୍ରୋଥ୍ ବିଷୟରେ। D24 ଆମର ଲର୍ଣ୍ଣିଂ ବିଷୟରେ ଦେଖିଥାଉ। ଆଉ D3ଟା ଆମର ଛୋଟ ଭାଇ ଭଉଣୀମାନଙ୍କ ବିଷୟରେ ଦେଖିଥାଉ। ଆକୁ ଦ୍ରେଷ୍କାଣ କହନ୍ତି, ଆକୁ ଚତୁର୍ବିଂଶଂସା କହନ୍ତି, ଆକୁ ଦଶମାଂଶ କୁଣ୍ଡଳୀ କହନ୍ତି, ଆକୁ ଦ୍ୱାଦଶାଂଶ କହନ୍ତି। ବାପା ମା ବିଷୟରେ ଦେଖନ୍ତି, ଯେତେ ସବୁ ଦାଦା, ଖୁଡ଼ି, କାକା, ମାମୁଁ, ମାଇଁ, ଏସବୁ ରିଲେଟିଭ୍ ଆମେ ଏଇଠୁ ଦେଖୁ। D16ଟା ଗାଡ଼ି ମଟର ବିଷୟରେ ଦେଖୁ, କେତେବେଳେ ଗାଡ଼ି ଖରାପ ହେବ, କେତେବେଳେ ଗାଡ଼ି ଆମେ ମାନେ ଗାଡ଼ି ଆମର ଆକ୍ସିଡେଣ୍ଟ ହେବ, ହେଲା। ଏସବୁ ଜିନିଷ ଆମେ ଏଇଠୁ ଦେଖୁ। ଗାଡ଼ି ରିଲେଟେଡ଼ ଇଭେଣ୍ଟ କ'ଣ କ'ଣ ସବୁ ହେବ, ଏସବୁ ଆମେ D16ରୁ ଦେଖିଥାଉ। D4ରୁ ଆମେ ପ୍ରପର୍ଟି ରିଲେଟେଡ଼ ଜିନିଷ ଦେଖିଥାଉ, କେତେବେଳେ ପ୍ରପର୍ଟି କିଣିବା, କେତେବେଳେ ପ୍ରପର୍ଟି ବିକିବା, କେତେବେଳେ ପ୍ରପର୍ଟିରେ ଆମର ଡିସ୍ପ୍ୟୁଟ୍ ଆସିବ, କେତେବେଳେ ପ୍ରପର୍ଟିରେ ଆମେ କିଛି ନୂଆ କିଛି ମାନେ ଇନୋଭେସନ୍ କରିବା, ଏସବୁ ଏଇ ଚାର୍ଟରୁ ଦେଖିଥାଉ। D7 ଚାର୍ଟରୁ ଆମେ ପିଲା ଛୁଆମାନଙ୍କ ବିଷୟରେ ଦେଖିଥାଉ, ହେଲା। ପିଲା ଛୁଆ ଆମର କେମିତି ରହିବେ, ସେମାନଙ୍କ ଲାଇଫ୍ରେ କେତେବେଳେ ଭଲ ଜିନିଷ ହେବ, କେତେବେଳେ ଖରାପ ଜିନିଷ ହେବ, ହେଲା। ସବୁ ଜିନିଷ ପିଲା ଛୁଆଙ୍କର ଏଇ ଚାର୍ଟରୁ ଦେଖାଯାଏ। ସେଥିପାଇଁ ଜ୍ୟୋତିଷଟା ବହୁତ ଡିପ୍ କନସେପ୍ଟ। ଆଉ ଏଇ ଯେଉଁ ବର୍ଗ କୁଣ୍ଡଳୀ ଗୁଡ଼ାକ ପ୍ରତି ମାନେ ବହୁତ କମ୍ କମ୍ ଟାଇମ୍ରେ ସବୁ ଚେଞ୍ଜ ହେଉଥାଏ।
ସେଥିଲାଗି ଅଷ୍ଟ୍ରୋଲୋଜର ମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଯେଉଁମାନେ ବି ଅଷ୍ଟ୍ରୋଲୋଜି କରୁଛନ୍ତି, most of the astrologer divisional charts ଗୁଡ଼ାକୁ, ବର୍ଗ କୁଣ୍ଡଳୀ ଗୁଡ଼ାକୁ ୟୁଜ୍ କରନ୍ତିନି। ସେମାନଙ୍କ ପାଖକୁ ଯଦି ପଳେଇ ଆସିଲା, ସେମାନେ ଲଗ୍ନ କୁଣ୍ଡଳୀ ଦେଖିଦିଅନ୍ତି, ସେଥିରୁ ଫୋରକାଷ୍ଟ କରିଦିଅନ୍ତି। ତ କେତେଟା ସତ ହୁଏ, କେତେଟା ମିଛ ହୁଏ, କିନ୍ତୁ ବହୁତ ଜିନିଷ ରିସର୍ଚ୍ଚ ଲାଗି ଦରକାର ପଡ଼ିଥାଏ। ଯଦି ଆପଣ ଏକୁରେସି ବର୍ଗ କୁଣ୍ଡଳୀ ଗୁଡ଼ାକୁ ଯଦି ଆପଣ ୟୁଜ୍ କରିବେ, ଆପଣଙ୍କର ପ୍ରେଡ଼ିକ୍ସନ୍ରେ ଏକୁରେସି ବହୁତ ଆସିଯିବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ପ୍ରତି ଟାଇମ୍ ଯେଉଁ ଆମକୁ ମିଳିଥାଏ ବାର୍ଥ ଟାଇମ୍, କୌଣସି ବି birth time most of the time accurate ନଥାଏ। ତାକୁ 5-10 ମିନିଟ୍, 15 ମିନିଟ୍, 20 ମିନିଟ୍ ତାକୁ ବି ଭେରିଫିକେସନ୍ କରିବାକୁ ପଡ଼େ। ତ ସେଥିପାଇଁ ଏଭଳିଆ ଆପଣ ଇଭେଣ୍ଟ ମାନେ ଦେଖିପାରିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଆପଣଙ୍କୁ ବତାଉଛି। ଏଇ ଆମର ଜାତକରେ ହେଲା, ଜାତକରେ ଆମର ଏ ଯେଉଁ ସ୍ପେଶିଆଲି କେତୁର ଗୋଟେ ମାନେ ଅନ୍ତର୍ଦଶାଟେ ଚାଲିଲା। କେତୁ ଅନ୍ତର୍ଦଶାରେ ଚାଲିଲା। କେତୁ ଅନ୍ତର୍ଦଶାରେ ଜାତକର ଅଷ୍ଟମରେ ଅଛି, ହେଲା, ଅଷ୍ଟମରେ ଅଛି। ଆଉ ତାର ଯିଏ ମାନେ ଡିସ୍ପୋଜିଟର, ମାନେ କେତୁ ଯାହା ରାଶିରେ ଅଛି, ସେ ରାଶିର ଅଧିପତି ନବମରେ ଅଛନ୍ତି। ତାମାନେ ନାଇନ୍ଥ ହାଉସ୍ରେ ଅଛି ଗୋଟେ ଗ୍ରହ, ମାନେ ତାମାନେ ଆପଣଙ୍କ ଲାଇଫ୍ରେ ଗ୍ରୋଥ୍ ହେବ କିଛି, ହେଲା। କେଉଁ କ୍ଷେତ୍ରରେ ଗ୍ରୋଥ୍ ହେବ? ଆପଣଙ୍କର ମାନେ ପ୍ରପର୍ଟିରେ ଗ୍ରୋଥ୍ ହେବ କି ଆପଣଙ୍କର ନଲେଜରେ କିଛି ନୂଆ ଜିନିଷ ଶିଖିବେ କି କ୍ୟାରିୟରରେ ଗ୍ରୋଥ୍ ହେବ, ସେଇଟା କେମିତି ଜାଣିବେ? ତ ଆପଣ ଏ କେତୁ ଗ୍ରହକୁ ଡିଫରେଣ୍ଟ ଡିଫରେଣ୍ଟ ଡିଭିଜନାଲ୍ ଚାର୍ଟସରେ ଦେଖନ୍ତୁ, ହେଲା। ମୁଁ ଦେଖିଲି ଯେ କେତୁ ଗ୍ରହଟାକୁ କ୍ୟାରିୟର ବାଲା ଚାର୍ଟରେ ଦେଖିଲି, କେତୁ ଗ୍ରହଟା ଫୋର୍ଥ ହାଉସ୍ରେ ଅଛି ଆଉ ସେ ଫୋର୍ଥ ହାଉସ୍ ରିଲେଟେଡ଼୍ କାମ କରୁଛନ୍ତି, ହେଲା। ତ ଫୋର୍ଥ ହାଉସ୍ ରିଲେଟେଡ଼୍ ଯଦି କାମ କରୁଛନ୍ତି, ତାହେଲେ ତାଙ୍କୁ ଓଭିୟସଲି ସେଇ କାମରେ ଗ୍ରୋଥ୍ ଦେଖାଯିବ, କାହିଁକିନା ସେ ଚତୁର୍ଥ ଘରେ କେତୁଟା ଅଛି। ତ ମୁଁ ତାଙ୍କୁ ମାନେ ମେସେଜ୍ କରିକି କନଫର୍ମ ବି କରେଇଲି ଯେ ତାଙ୍କଠୁ କନଫର୍ମ କଲି ଯେ ଆପଣଙ୍କ ଲାଇଫ୍ରେ ଏଇ ଟାଇମ୍ରେ କିଛି ଗ୍ରୋଥ୍ ହେଇଛି କି, ଭଲ ଚାଲିଛି କି ଖରାପ ଚାଲିଛି। ତ ସେ ମୋତେ କହିଲେ ଯେ ତାଙ୍କ ଲାଇଫ୍ରେ ଏବେ ଟିକେ ମାନେ ବେଟର୍ ଚାଲିଛି, ହେଲା। ତ ଏଇଭଳିଆ ଭାବେ ଆମେ ଡିଭିଜନାଲ୍ ଚାର୍ଟସ୍ ମାନଙ୍କୁ ୟୁଜ୍ କରିଥାଉ। ଏଇଟା ଛୋଟ ଭାଇ ଭଉଣୀମାନଙ୍କର ଚାର୍ଟ D3। ଯେତିକି ବି ଆପଣଙ୍କର ଭାଇ ଭଉଣୀମାନେ ଅଛନ୍ତି, ନିଜର ହଉ କିମ୍ବା ଆପଣଙ୍କର ସାଙ୍ଗସାଥିର ହଉ କି ରିଲେଟିଭ୍ସ ମାନଙ୍କର ହଉ, ଏ ସବୁ ଗୁଡ଼ାକ ଆମେ D3 ଚାର୍ଟରୁ ଦେଖୁ। ତ ସେଥିଲାଗି ଯେତେବେଳେ କୌଣସି ଗ୍ରହର ଦଶା ଅନ୍ତର୍ଦଶା ଚାଲେ, ତାକୁ ଡିକୋଡ଼୍ କରିକି ଏଇ ମାନେ ବର୍ଗ ଚାର୍ଟରୁ ତାକୁ ଯଦି ଆମେ ଡିକୋଡ଼୍ କରିପାରିଲେ, ତାହେଲେ ଆମେ ଏକୁରେଟ୍ ପ୍ରେଡ଼ିକ୍ସନ୍ କରିପାରିବା। ଆଉ ଏଇଟା ଏତେ ଇଜି ମେଥଡ଼ ନୁହଁ, କାହିଁକିନା ଏଥିପାଇଁ ପ୍ରାକ୍ଟିସ୍ ବହୁତ ଦରକାର ପଡ଼େ, ହେଲା। ଆପଣଙ୍କ ପାଖକୁ ବହୁତ ସାରା ଇଭେଣ୍ଟସ୍ ବି ଦରକାର ପଡ଼େ। ଆଉ ଲୋକମାନେ ଆସନ୍ତି ଆପଣଙ୍କ ପାଖକୁ, ସେମାନେ ଆସନ୍ତି ଯେ ପରଫେକ୍ଟ ଆନ୍ସର୍ ପାଇଁ, ବୁଝିପାରିଲେ, ଯେ ଆପଣ କେମିତି ପରଫେକ୍ଟ ଆନ୍ସର୍ ତାଙ୍କୁ ଦେବେ, ଯେଉଁଟାକି ଯେଉଁଥିରେ ସେମାନେ ଖୁସି ହେଇପାରିବେ। କିନ୍ତୁ ସେ ପରଫେକ୍ଟ ଆନ୍ସର୍ ଦେବା ପାଇଁ ବହୁତ ସାରା ରିସର୍ଚ୍ଚ ଇନଭଲ୍ଭ ଥାଏ। ସେଥିପାଇଁ ଆପଣ ଦେଖନ୍ତୁ, ଜିନିଷ ବୁଝନ୍ତୁ, ଯେଉଁ ବି ଅଷ୍ଟ୍ରୋଲୋଜର ପାଖକୁ ଯାଆନ୍ତୁ, ଆପଣଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ଦେଖନ୍ତୁ ସେ ତାଙ୍କର ନଲେଜ୍ କେତେ, ସେ କେତେ ଜିନିଷ ଗୁଡ଼ାକୁ ୟୁଜ୍ କରନ୍ତି, ଆପଣ ସେ ଜିନିଷ ଗୁଡ଼ାକୁ ୟୁଜ୍ କରୁଛନ୍ତି କି ନାହିଁ। ଆଉ ଅଷ୍ଟ୍ରୋଲୋଜର ମାନେ ବି ନିଜ ଲାଇଫ୍ରେ ଏଇସବୁ ପାର୍ଟ ଗୁଡ଼ାକୁ କନସିଡ଼ର କରନ୍ତୁ, ତାକି ଆପଣଙ୍କର ମାନେ ଆପଣ ବହୁତ ବଢ଼ିଆ ଲୋକମାନଙ୍କୁ ଗାଇଡ଼ କରିପାରିବେ। ଆଉ ଯଦି ଆପଣ ଡିଭିଜନାଲ୍ ଚାର୍ଟ ୟୁଜ୍ କରୁନାହାନ୍ତି, ତାହେଲେ ଆପଣ ପ୍ରୋବ୍ଲେମରେ ଫ୍ୟୁଚରରେ ପଡ଼ିବେ। ଆପଣଙ୍କ ପାଖକୁ କ୍ଲାଏଣ୍ଟ ଆସିବେ, ବହୁତ ଲମ୍ବା ଟାଇମ୍ ତକ ସେମାନେ ଇଏ କରିବେନି, କାହିଁକିନା ଥରେ ସେ ଆପଣଙ୍କ ପାଖକୁ ଆସିଲେ, ଯଦି ଆପଣଙ୍କର ପ୍ରେଡ଼ିକ୍ସନ୍ ଠିକ୍ ନହେଲା, ତ ନେକ୍ସଟ ଟାଇମ୍ ସେମାନେ ଆସି ନ ପାରନ୍ତି। ସେଥିପାଇଁ ଆପଣ ଅଷ୍ଟ୍ରୋଲୋଜିରେ ଯଦି କିଛି ଭଲ କରିବାକୁ ଚାହୁଁଛନ୍ତି, ରିସର୍ଚ୍ଚ କରନ୍ତୁ, ଏଇ ଜିନିଷ ଗୁଡ଼ାକ ଉପରେ ଧ୍ୟାନ ଦିଅନ୍ତୁ, ତ ବହୁତ ସାରା ଜିନିଷ ଆପଣ ଜାଣିବାକୁ ପାଇବେ। ଗୋଟେ ଜିନିଷ କହୁଛି ଦେଖନ୍ତୁ, ଏ ଜାତକରେ ହେଲା, ଏ ଯେଉଁ ମାନେ ଯାହାର ଜାତକ, ସେ ଯେଉଁମାନେ ଗାଡ଼ି କିଣିଲେ, ସେ ଗାଡ଼ି କିଣିଥିଲେ ଯେତେବେଳେ, ତାଙ୍କ ଜାତକରେ ସେ ତାଙ୍କ ହଜବେଣ୍ଡଙ୍କ ସହ ମିଶିକିରି ସେମାନେ ଗାଡ଼ିଟା କିଣିଥିଲେ, ହେଲା, ଜାତକରେ। ଆଚ୍ଛା, ଆମେ କେମିତି ଜାଣିବା ଯେ ହଜବେଣ୍ଡଙ୍କ ସହିତ ସେ ମିଶିକି ମାନେ ଗାଡ଼ି କିଣିଥିଲେ? ଜଣେ ଜଣେ ଏକଲା ବି କିଣନ୍ତି, ଜଣେ ଜଣେ ମାନେ ମିଶିକି ବି କିଣନ୍ତି। ତ D16 ଚାର୍ଟକୁ ମୁଁ ଗଲି। D16 ଚାର୍ଟକୁ ଯେତେବେଳେ ମୁଁ ଗଲି, ସେଇଠି ମୁଁ ଦେଖିଲି ଯେ ଫୋର୍ଥ ହାଉସ୍ର ଲର୍ଡ଼ ଅଛି ସେଭେନ୍ଥ ହାଉସ୍ରେ, ହେଲା, ମାନେ ଚତୁର୍ଥ ଘରର ଅଧିପତି ଅଛି ସପ୍ତମ ଘରେ। ସପ୍ତମ ଘରଟା ହେଉଛି ହଜବେଣ୍ଡର ଜାଗା ବା ରିଲେସନସିପ୍ର ଜାଗା ବା ସ୍ୱାମୀ ସ୍ତ୍ରୀର ଜାଗା, ସ୍ପାଉସ୍ର ଜାଗା। ତ ଏଇ ଜାତକରେ ମାନେ ସେ ଶୋ କରୁଛି D16 ଯେ ପ୍ରପର୍ଟିରେ ହଜବେଣ୍ଡଙ୍କର ଇନଭଲଭମେଣ୍ଟ ରହିବ କିମ୍ବା ସ୍ପାଉସ୍ ପାର୍ଟନରଙ୍କର ଇନଭଲଭମେଣ୍ଟ ରହିବ। ଏଇ ଜାତକରେ ବୃହସ୍ପତି ସେଭେନ୍ଥ ହାଉସ୍ରେ ଅଛି। ଆଚ୍ଛା, ଠିକ୍ ଅଛି। ବୁଧ ଅନ୍ତର୍ଦଶାରେ କାହିଁକି ସେମାନେ ଗାଡ଼ି କିଣିଲେ, ଆଉ କୌଣସି ଅନ୍ତର୍ଦଶାରେ କାହିଁକି କିଣିଲେନି? କାହିଁକିନା ଚତୁର୍ଥ ଘରର ଅଧିପତି ବୁଧ ଗ୍ରହଟାକୁ ଦେଖୁଛି, ହେଲା। ସେଥିପାଇଁ ମାନେ ଚତୁର୍ଥ ଘରର ପ୍ରଭାବ ବୁଧ ଅନ୍ତର୍ଦଶାରେ ଆସିଲା, ଯେଉଁଥିପାଇଁ କି ସେମାନେ ଗାଡ଼ି ଫାଡ଼ି କିଣିଲେ। ତ ଯେତେବେଳେ ଏଇ ଘରର ଅଧିପତି ମାନେ ସ୍ପେସିଆଲି କୌଣସି ଗ୍ରହ ଅଷ୍ଟମ ସହିତ ଲିଙ୍କ କରୁଥାଏ, ଆଉ ଏଇଠି ବି ଯଦି କୌଣସି ଗ୍ରହ ଅଷ୍ଟମ ସାଙ୍ଗେ ଲିଙ୍କ କରୁଥାଏ, ତାହେଲେ ସେ ଟାଇମ୍ରେ ଆମକୁ ସତର୍କ ହେଇକି ରହିବାକୁ ପଡ଼େ, ନହେଲେ ଗାଡ଼ି ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବହୁତ ଥାଏ। ଏମିତି ବହୁତ ସାରା ଜିନିଷ ଅଛି ବର୍ଗ କୁଣ୍ଡଳୀମାନଙ୍କ ଭିତରେ, ବହୁତ ସାରା ଲାଇଫ୍ର ସବୁ ସିକ୍ରେଟ୍ସ ଏଇଠି ଅଛି। ଆପଣ ଯଦି ଏଥିରେ ମାଷ୍ଟରୀ ହାସଲ କଲେ, ଆପଣ ସବୁ କିଛି ପ୍ରେଡ଼ିକ୍ଟ କରିପାରିବେ। ଆଉ ସେଥିପାଇଁ ଆପଣଙ୍କୁ କିନ୍ତୁ ଏକୁରେଟ୍ ବାର୍ଥ ଡାଟା ଦରକାର। ଯଦି ଆପଣଙ୍କ ପାଖେ ଏକୁରେଟ୍ ବାର୍ଥ ଡାଟା ନାହିଁ, ଆପଣ ଲୋକମାନଙ୍କୁ ପଚାରନ୍ତୁ, ଇଭେଣ୍ଟସ୍ ମାନେ ତାକୁ ପଚାରିକି ଚେଷ୍ଟା କରନ୍ତୁ ଆପଣ ତାକୁ ଭେରିଫାଏ କରିବା ପାଇଁ। ଏଇ ବର୍ଗ କୁଣ୍ଡଳୀମାନଙ୍କୁ ଥରେ ଯଦି ଆପଣ ଭେରିଫାଏ କରିଦେଲେ, ଜାଣିବେ ଯେ ଆପଣ ଗୋଟେ ଭଲ ସକ୍ସେସଫୁଲ୍ ପ୍ରେଡ଼ିକ୍ଟର କେହି ବି ହେଇପାରିବେନି। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ବୁଝା ପଡ଼ିଥିବ। ଯଦି କାହାର କିଛି ଡାଉଟ୍ ଥିବ ଏ ବିଷୟରେ, ଯିଏକି କିଛି ବୁଝିପାରିନଥିବେ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ କିମ୍ବା ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକରି ମୋତେ ମେସେଜ୍ କରିପାରିବେ। ବେସିକ୍ ଜିନିଷ ଯଦି ଜାଣିବେ, ତାହେଲେ ଆପଣ ଜାଣିପାରିବେ ଯେ ଅଷ୍ଟ୍ରୋଲୋଜିଟା କେମିତି କାମ କରୁଛି। ଆଉ ଯଦି ଖାଲି ରାଶି ଚକ୍କରରେ ରହିବେ ଯେ 2024 କେମିତି ଅଛି, 2025 କେମିତି ଅଛି, 2026 କେମିତି ଅଛି, ତାହେଲେ ଆପଣ ଅସୁବିଧାରେ ପଡ଼ିବେ। କାହିଁକିନା ମୁଁ ଆପଣଙ୍କୁ ସବୁବେଳେ କହିଯାଇଛି, ଗୋଟେ ରାଶିରେ ଆପଣ 1200 କୋଟି ଲୋକ ଟୋଟାଲ୍ ଅଛନ୍ତି ୱାର୍ଲଡ଼ରେ, ଗୋଟେ ରାଶିରେ ମାନେ ଓଭରଅଲ୍ 100 କୋଟି ଲୋକ ପଡ଼ିଲେଣି, ହେଲା। ତ କେମିତି ଆପଣଙ୍କର ମାନେ 100 କୋଟି ଲୋକଙ୍କର ଲାଇଫ୍ କେମିତି ସମାନ ହେବ? ସମସ୍ତଙ୍କର ଚାର୍ଟ ହେଉଛି ୟୁନିକ୍। ତା'ର ରିଜନ୍ ହେଉଛି ଏଇଟା। ଆପଣ ଗୋଟେ ବର୍ଷ ଜନ୍ମ ହେଲେ, ସେ ବର୍ଷରେ ଗ୍ରହ ସ୍ଥିତି ଅଲଗା। ତାପରେ ଆପଣ ଜନ୍ମ ହେଲେ, ଗୋଟେ ମାସରେ ଜନ୍ମ ହେଲେ, ସେଇ ମାସରେ ଗ୍ରହ ସ୍ଥିତି ପୁଣି ଅଲଗା, ହେଲା। ତାପରେ ଗୋଟେ ଦିନରେ ଜନ୍ମ ହେଲେ, ସେଇ ଦିନରେ ଗ୍ରହ ସ୍ଥିତି ଅଲଗା। ଗୋଟେ ଘଣ୍ଟାରେ ଜନ୍ମ ହେଲେ, ସେଇ ଘଣ୍ଟାର ଗ୍ରହ ସ୍ଥିତି ଅଲଗା। ଗୋଟେ ମିନିଟ୍ରେ ଜନ୍ମ ହେଲେ, ସେଇ ମିନିଟ୍ର ଗ୍ରହ ସ୍ଥିତି ଅଲଗା। ସେଇଭଳିଆ ହିସାବରେ ଆମର ଯେତେ ବି ଲୋକ ଜନ୍ମ ହେଲେ, ସମସ୍ତଙ୍କ ଲାଇଫ୍ ଡିଫରେଣ୍ଟ ହେଇଥାଏ। ଏଇ କୁଣ୍ଡଳୀ ଯଦି ବି ସେମ୍ ହେଇଗଲା, 2 ଘଣ୍ଟା ଯଦି ମୁଁ ମାନେ ଅନୁମାନ କରୁଛି 1000ଟା ଲୋକ ଜନ୍ମ ହେଲେ, ତ 1000ଟା ଲୋକ ଜନ୍ମ ହେଲେ ପ୍ରତି 10-10 ମିନିଟ୍ରେ ଏଇ ଚାର୍ଟ ଚେଞ୍ଜ ହେବ, ରିଲେସନସିପ୍ର ଚାର୍ଟ, ହେଲା। ତାମାନେ ଭାବନ୍ତୁ କେତେ ଡିଫରେନ୍ସ ହେଲା। ଏ D16 chart ଇଏ ପ୍ରତି 5 ମିନିଟ୍ରେ ଚେଞ୍ଜ ହେବ, 5-6 ମିନିଟ୍ରେ ଗାଡ଼ି ମଟରର ଚାର୍ଟ, ହେଲା। ଇଏ D4 chart ପ୍ରତି ଅଧା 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 ଘଣ୍ଟାରେ ଚେଞ୍ଜ ହେବ। ଏ D12 chart ଇଏ ବି ସେଇ 4-5 ମିନିଟ୍, 6 ମିନିଟ୍ରେ ଚେଞ୍ଜ ହେବ ସବୁ ଗୁଡ଼ାକ। ତ ଭାବନ୍ତୁ କେତେ ମାନେ ଏକୁରେସି ଦରକାର, କେତେ ସୂକ୍ଷ୍ମ ଜିନିଷ ଏଇଟା। ଆମେ ଯେ ଅଷ୍ଟ୍ରୋଲୋଜରମାନଙ୍କ ପାଖକୁ ଯାଉଛୁ, ଓନ୍ଲି ଖାଲି ଆମର ମାନେ ତାଙ୍କୁ କୋଶ୍ଚିନ୍ ପଚାରିଦେବା, ତାଙ୍କଠୁ ଆନ୍ସର୍ ନେଇଯିବା। ଅନଲାଇନ୍ ବି ବହୁତ ଲୋକ କନସଲ୍ଟ କରନ୍ତି ରିଚାର୍ଜ କରିକି ଅନଲାଇନ୍ ଆପ୍ ଗୁଡ଼ାକ ଥ୍ରୁରୁ। ତ 5 ମିନିଟ୍ 10 ମିନିଟ୍ କମ୍ ପଇସା ଦେଖିକି ସେମାନେ ମାନେ ଆନାଲିସିସ୍ କରନ୍ତି, ହେଲା, ତାଙ୍କଠୁ। କିନ୍ତୁ ଗୋଟେ ଅଷ୍ଟ୍ରୋଲୋଜରକୁ ଆନାଲିସିସ୍ କରିବା ପାଇଁ ତାକୁ ଟାଇମ୍ ଦରକାର। ନୋ ବଡ଼ି ପ୍ରେଡ଼ିକ୍ଟ, 5 ମିନିଟ୍ରେ କେହି ବି ଆପଣଙ୍କର ସବୁ ଜିନିଷ କହିପାରିବେନି, କାହିଁକିନା ବହୁତ ସାରା କାଲକୁଲେସନ୍ ପାର୍ଟ ଅଛି, ଯେଉଁଟାକି 5 ମିନିଟ୍ରେ ହେବନି। ତ ସେଥିପାଇଁ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ମୋର ଯଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଥାନ୍ତୁ। ଫ୍ୟୁଚର୍ରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣଙ୍କ ଲାଗି ଆଣିକି ଆସିବି। ଅଷ୍ଟ୍ରୋଲୋଜି ଆପଣଙ୍କୁ ବି ଶିଖିବା ଲାଗି ମଜା ଲାଗିବ, ହେଲା। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର। ନେକ୍ସଟ ଟାଇମ୍ ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ।